ଧନ୍ୟବାଦ। ସବୁ ସେବାୟତ ନୀତି କରିଛନ୍ତି ଠିକ୍ ଭାବେ, ପହଣ୍ଡି ଆସିଛି, ଦର୍ଶନ ଲୋକ କରୁଛନ୍ତି। କିନ୍ତୁ ଗଲା ବର୍ଷ ଯେଉଁ ବଳରାମକୁ ପକେଇ ଦେଇଥିଲେ, ସେ ଅଭିମାନରେ ତାଙ୍କ ରଥକୁ, ଯେହେତୁ ବଳରାମଙ୍କ ରଥ ରାଜା ନଗର ପାସ୍ କଲେ, ସୁଭଦ୍ରା ରଥ ଯାଏ ଗଲାନି, 12 7 ଜାଗା ମୋଡ଼ ଖାଇଲା, 2.5 ଘଣ୍ଟା 3 ଘଣ୍ଟା ଲେଟ୍ ହେଇଗଲା। ତାଙ୍କର 3 ଘଣ୍ଟା ଲେଟ୍ ମାନେ ସୁଭଦ୍ରାଙ୍କ 3 ଘଣ୍ଟା ଲେଟ୍ ହେଇଗଲା। ସୁଭଦ୍ରାଙ୍କ ଲେଟ୍ ମାନେ 7ଟା ହେଇଗଲା, ଅନ୍ଧାରରେ ଛାଡ଼ିବା କଥା ନୁହଁ। ଯେହେତୁ ଯେଉଁଠି ପ୍ରତିଷ୍ଠା ହେଇଥିବ ରହିପାରିବେନି, ଗଲେ। ତାପରେ ଜଗନ୍ନାଥ 8ଟା 15ରେ ଭିଡ଼ା ହେଲା, ଯିବା କଥା ନୁହଁ। ଯେହେତୁ ସେଠି ପ୍ରତିଷ୍ଠା ହେଇଛନ୍ତି, ତାଙ୍କୁ 4-5 ହାତ ଗଡ଼େଇ ନିଆଗଲା।
ସନ୍ଧ୍ୟା ପରେ କଣ ଗଡ଼େଇବା ବିଧେୟ?
ନା, ସେଇଟା ଅନ୍ୟାୟ ହେଇଛି।
କାଲି ଯୋଉ ବରିଷ୍ଠ ସାମ୍ବାଦିକ
ଏଗୁଡ଼ା ଅନ୍ୟାୟ ହେଇଛି। ସାମ୍ବାଦିକଙ୍କୁ ବାଡ଼େଇବା ଅତି ଅନ୍ୟାୟ, ଘୋର ଅନ୍ୟାୟ। ତାଙ୍କୁ ତମେ ସାଥିରେ ନେଲ, ତାଙ୍କୁ ବାଡ଼େଇଲ। ଇନକ୍ୱାରି କର ମୋହନ ମାଝୀ, ଯେଉଁମାନେ ଏ ମାଡ଼ ସହିତ ସମ୍ପୃକ୍ତ, ଯିଏ ବାଡ଼େଇଛନ୍ତି ଡାକିକି ନେଇକି ଇନକ୍ୱାରି କରି ପନିଶମେଣ୍ଟ ଦିଅ, ନହେଲେ ଗୋଟେ ଜନ ଆନ୍ଦୋଳନ ହେବ।
ଆଉ ଗୋଟେ ସିଏ ଆଦାନୀ ପାଇଁ ରଥ ରଟିଗଲା।
କେଉଁ ଆଦାନୀ? ଚୋରଟେ, ଡକାୟତେ।
ଦାସିଆ ବାଉରି।
ଦାସିଆ ବାଉରି କିଏ ଭଗବାନ? ଏଇଟା ଗୋଟେ ଡକାୟତେ। ଏଗୁଡ଼ାକ ଆଦାନୀ ଗୋଟେ ଓଡ଼ିଶାଟାକୁ ଲୁଟ୍ କରୁଛି, ତାକୁ ତୁଳନା କରୁଛ? ହାଟ।